ସମ୍ବଲପୁରରୁ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ଔଷଧ ଗଛକୁ କାଟିପାରି ନାହିଁ ଠିକା ସଂସ୍ଥା। ଗଛ କାଟିବା ପାଇଁ ବ୍ୟବହାର କରାଯାଉଥିବା ଗାଡ଼ି ଏବଂ ଯନ୍ତ୍ରପାତି ଖରାପ ହୋଇଯାଉଥିବା ବେଳେ ଏହି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କର ଅମଙ୍ଗଳ ହେଉଛି। ବର୍ତ୍ତମାନ ସେହି ଅଲୌକିକ ଗଛକୁ ନେଇ ଚାଲିଛି ପୂଜାର୍ଚ୍ଚନା।
କାଟିବା ତ ଦୂରର କଥା, ଛୁଇଁଲେ ଖରାପ ହୋଇଯାଉଛି ମେସିନ୍। ଥରେ ନୁହେଁ, ବାରମ୍ବାର ଫେଲ୍ ମାରିଛି ଉଦ୍ୟମ। ରେଢ଼ାଖୋଲ ଚାରମାଳ ମଝିରେ ଥିବା ଏକ ଓସ୍ତ ଗଛକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି ଏହା ଏକ ଅଲୌକିକ ଗଛ, ଯାହାକୁ କେହି କାଟିପାରିବେ ନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଚାଲିଛି। ଏଥିପାଇଁ ଚାଲିଛି ଗଛ କଟା। ହେଲେ ରେଢ଼ାଖୋଲ ଚାରମାଳ ମଝିରେ ଥିବା ବଡ଼ହିନ୍ଦ୍ର ଗାଁ ନିକଟରେ ଏହି ଓସ୍ତ ଗଛକୁ କାଟିପାରି ନାହିଁ ଠିକା ସଂସ୍ଥା। ଗଛ କାଟିବା ପାଇଁ ବାରମ୍ବାର ପ୍ରୟାସ କରି ନିରାଶ ହେବାକୁ ପଡୁଛି ଠିକା ସଂସ୍ଥାକୁ। ଗଛ କାଟିବା ପାଇଁ ଆସିଥିବା ଗାଡ଼ି ଓ ଯନ୍ତ୍ରପାତି ବାରମ୍ବାର ଖରାପ ହୋଇଯାଉଥିଲା। ଠିକା ସଂସ୍ଥା ବାଧ୍ୟ ହୋଇ ଏହି ସ୍ଥାନକୁ ଛାଡ଼ି ଦେଇଛି।
ଆଗ ଥିଲା ଗାୟତ୍ରୀ କଣ୍ଟ୍ରାକ୍ସନ, ରୋଡ କାମ ହଉଥିଲା, ସେ ଉପରେ ଗଛ କାଟିଲା, ଜେସିବି ଲଗେଇକିରି କ'ଣ ଲଗେଇ ତାଙ୍କର 2 ଜଣ କରିଗଲେ। ସେ ନିଜେ ଆମ ଗାଁରେ ରିପୋର୍ଟ ଦେଲା, କର୍ତ୍ତ ଫର୍ତ୍ତ ବି ଜଳିଗଲା। ସେ ରିପୋର୍ଟ ଦେଲା ଆମ ଗାଁରେ ଯେ ଆମେ ଖରାପ ହେଇଗଲୁ ବୋଲିକିରି, 2 ଜଣ ଆମ ଖରାପ, ତେଣୁ ସେ ବି ଡରିଦେଲା।
ସ୍ଥାନୀୟ ଲୋକେ ଏହି ଓସ୍ତ ଗଛକୁ ପୂଜା କରୁଛନ୍ତି। ଏହି ଗଛରେ ମା ପେନ୍ଥେଇ ବୁଢ଼ୀ ଠାକୁରାଣୀ ରହିଛନ୍ତି ବୋଲି ବିଶ୍ୱାସ କରୁଛନ୍ତି ଗ୍ରାମବାସୀ। ମା ଥିବାରୁ ଗାଁରେ କେବେ କୌଣସି ଅନିଷ୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଗଛ ମୂଳେ ଆଗ ଥିଲେ ମା ପନ୍ଥେଇ ବୋଲେ ଜଣେ ଆସିକିରି ଖୋଳିକିରି ନଉଥିଲେ। ମୁଇଁ ଏତେ ଝିଅ ବୋହୂ ବାଟଟା ଦେଖୁଛି, ଗାଡ଼ି ମଟର ଯାଉଛନ୍ ଆଉଛନ୍, ମୁଇଁ ମା ଝିଅ ବୋହୂ ମାନଙ୍କୁ ମୁଇଁ ଦେଖୁଛି, ମୁଇଁ ରାସ୍ତାରୁ ଅଲଗା ଆଡ଼େ ଯିବିନି କହିଲେ। ସେ ଆଉ ନେଇ ପାରିଲେନି, ଖୋଳିକିରି ନଉଥିଲେ, ନେଇ ପାରିଲେନି।
ହେଉଛି ଦୁର୍ଗା ଦେବୀ, ପୂର୍ବରୁ ମାଟି ଭିତରୁ ଉଭା ହେଇକିରି ଅଛନ୍ତି। ଆଉ ଗଛ କାଟିବା ଲାଗି ବହୁତ ଲୋକ ଆସିକିରି ରୋଡ଼ ବାଲା ବି ଇଏ କରି କାଟିବା ଲାଗି ଚେଷ୍ଟା କଲେ। ମେସିନ୍ ଲଗାଇଲେ, ଯେତେବେଳେ ମେସିନ୍ଟା ପୋଡ଼ିଗଲା, ଯେତେ କଲା ସେ ମେସିନ୍ ଗଲା ପୋଡ଼ିଗଲା। ସେମାନେ ମେସିନ୍ ପୋଡ଼ିଗଲା ପକେଇଦେଲେ, ହয়তো ମହାପ୍ରଭୁ ଦର୍ଶନ କଲେ, ଥା ମା ବୋଇଲେ, ସେମାନେ ପଳାଇଲେ।
ଠିକା ସଂସ୍ଥା ଓ ଗ୍ରାମବାସୀଙ୍କ ପକ୍ଷରୁ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକାକୁ।